ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କଇଁପୁର ଗ୍ରାମରେ ଲୋକନାଥ ବୋଲବମ ସଂଘର ଉଦ୍ୟମରେ ଗ୍ରାମର ଅନେକ ସ୍ୱେଚ୍ଛାସେବୀଙ୍କ ସହଯୋଗରେ କଇଁପୁର ଗ୍ରାମରେ ସ୍ବଛ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାଁର ରାସ୍ତାଘାଟ ଭଲ ନଥାଇ ରାସ୍ତାର ଅନେକ ଜାଗାରେ ପାଣି ଜମି ରହିଯାଏ ଏବଂ ରାସ୍ତାକଡ଼ ନାଳଗୁଡ଼ିକରେ ମଇଳା ଆବର୍ଜନା ଜମି ରହିଥାଏ। ସେସବୁକୁ ସଫା କରି ରାସ୍ତାରେ ଜମି ରହିଥିବା ପାଣିକୁ ରାସ୍ତାକଡ଼ ନାଳରେ ଯିବା ଲାଗି ସଜାଡ଼ିଥିଲେ। ରାସ୍ତାରେ କିଛି ସ୍ଥାନରେ ମାଟି ପକାଇ ରାସ୍ତା ସମତଳ କରିଥିଲେ। ଏ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା 14 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଭଗବତ ପାଇକ, ସରପଞ୍ଚ ଶ୍ରୀ କୈଳାସ ଚନ୍ଦ୍ର ଶବର ଓ ଲୋକନାଥ ବୋଲବମ ସଂଘ ସଭାପତି ଶ୍ରୀ ଦିଲୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଗ୍ରାମର ଅନେକ ଯୁବକ, ମହିଳା ସମେତ କିଛି କୁନି କୁନି ପିଲା ମଧ୍ୟ ସହଯୋଗ କରିଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ପି ଟିଭି।